ହୀରା, ନୀଳା ଓ ମାଣିକ୍ୟ ଖଚିତ ଧଳା, ନୀଳ ଓ ନାଲି ରଙ୍ଗର ଚିତାରେ ଶ୍ରୀଜୀଉମାନେ ଏହି ଚିତା ଲାଗି ଅମାବାସ୍ୟାରେ ଚିତା ପିନ୍ଧିଥାନ୍ତି। ଏହି ଦିନ ପ୍ରାୟ ପ୍ରତ୍ୟେକଙ୍କ ଘରେ ଅରୁଆ ଚାଉଳ ଓ ନଡ଼ିଆ ପକାଇ ଚିତଉ ପିଠା ପ୍ରସ୍ତୁତ କରାଯାଇଥାଏ। ଚିତଉ ପିଠା ସହିତ ଖେଚୁଡ଼ି, ଡାଲମା ଇତ୍ୟାଦି ପ୍ରସ୍ତୁତ କରାଯାଏ। ପ୍ରଥମେ ଏହି ପିଠା ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ସାମଗ୍ରୀକୁ ଭୋଗ ରୂପେ ଗୃହ ଦେବତାଙ୍କୁ ଅର୍ପଣ କରାଯାଏ। ତାପରେ କ୍ଷେତ, ନଦୀ, ପୋଖରୀ ଇତ୍ୟାଦି ପାଖରେ ଥିବା ଜଳାଶ୍ରୟକୁ ଏହି ପିଠାକୁ ନିଆଯାଇଥାଏ। ସେଠାରେ ପାଣିରେ ଥିବା ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କ ହାତରେ ଏହି ପିଠାକୁ ପକାଯାଇଥାଏ। ଆଉ କେତେକ ସ୍ଥାନରେ ପାଣିରୁ ଗେଣ୍ଡାକୁ ଧରି ହଳଦୀ ପାଣିରେ ସ୍ନାନ କରି ଗେଣ୍ଡାରେ ସିନ୍ଦୁର, ଚନ୍ଦନ ଲଗାଇ ଗେଣ୍ଡାକୁ ପୂଜା କରାଯାଏ ଏବଂ ପିଠା ଆଦି ଭୋଗ ଅର୍ପଣ କରାଯାଏ। ତାପରେ ଗେଣ୍ଡାକୁ ପୁନଶ୍ଚ ପାଣିକୁ ଛାଡ଼ି ଦିଆଯାଏ। ଏବଂ କେତେକ ସ୍ଥାନରେ ମଧ୍ୟ ଚାଷୀଟିଏ ନିଜ ନିଜ କ୍ଷେତକୁ ଚିତଉ ପିଠା ନେଇ ସେଠାରେ ପୂଜା କରି ବିଲରେ ପୋତି ଦେଇଥାନ୍ତି। ଏ ସମସ୍ତ ପୂଜାବିଧିର ଗୋଟିଏ ଉଦ୍ଦେଶ୍ୟ, ଚାଷୀଟିର କ୍ଷେତର ଫସଲ ଗୁଡ଼ିକ ରକ୍ଷା ପାଇବା ପାଇଁ ଏହିପରି କରାଯାଏ। ଗେଣ୍ଡା, ଜିଆ, କୋଚିଆ ଏସବୁ କୃଷକର ବନ୍ଧୁ ବୋଲି କୁହାଯାଏ। ସେଥିପାଇଁ ତାର ଉପକାରର ଫଳସ୍ୱରୂପ ଆଜିର ଏହି ଚିତଉ ଅମାବାସ୍ୟାରେ ଚାଷୀଟି ତାର ଉପକାରକୁ ମନେ ରଖି ତାକୁ ପୂଜା କରିଥାଏ ଏବଂ ଚିତଉ ପିଠା ଦେଇଥାଏ ଏବଂ ଗୀତରେ କହିଥାଏ, ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼କୁ କାଟିବୁ ନାହିଁ, ମୋ ବାପା ଗୋଡ଼କୁ, ମୋ ଭାଇ ଗୋଡ଼କୁ, ମୋର ହାତ ଗୋଡ଼କୁ କାଟିବୁ ନାହିଁ। ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରାଯାଇଥାଏ। ଏହି ଚିତା ଗୁଡ଼ିକ ଶ୍ରୀବିଗ୍ରହଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସୁଶୋଭିତ ହୋଇ ରହିଥାଏ।